ଜୟ ଶ୍ରୀ ସାଇ। ଡିଟିଭିର ଏକ ଅଭିନବ ପ୍ରୟାସ ଅନୁଭବରେ ସାଇବାବା। ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରରେ ଶିରିଡ଼ି ସାଇବାବାଙ୍କର ଲୀଳା ପହଞ୍ଚାଇବାର ଉଦ୍ଦେଶ୍ୟ। ବାବାଙ୍କୁ ଆଜି ପ୍ରାର୍ଥନା କରି ପୁଣି ଏକ ଅଧ୍ୟାୟକୁ ଆଗେଇ ଯିବା, ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ କଥା। ତାଙ୍କ ନାଁ ହେଲା ଭରତ ସାହୁ, ୟୁକୋ ବ୍ୟାଙ୍କର ଅଫିସର, ଚାକିରିରୁ ଅବସର ନେଇଛନ୍ତି। ଅନୁଭବଟି 10-12 ବର୍ଷ ତଳର କଥା, ଯେତେବେଳେ ଭରତ ବାବୁ ଭୁବନେଶ୍ୱର ଜୋନାଲ ଅଫିସରେ ଚାକିରିରେ ଥାଆନ୍ତି। ଏଇ ଅନୁଭବଟି ଏକ ପତ୍ରିକାରେ ବି ଆସିଛି। ଯେତେବେଳେ ବ୍ୟାଙ୍କରେ ସେ ଥାଆନ୍ତି, ଯେଉଁମାନେ ବ୍ୟାଙ୍କର କର୍ମଚାରୀ, ବାହାର ସମସ୍ତେ ବି ଜାଣନ୍ତି ବ୍ୟାଙ୍କ ଅଫିସରଙ୍କର କେତେ ଦାୟିତ୍ୱ। ଥରେ ସକାଳ 9ଟାରୁ ଘରୁ ବାହାରିକି ଗଲେ ଘରକୁ ଫେରିବାର ସମୟ ଠିକଣା ବି ନଥାଏ। ତେଣୁ କେତେବେଳେ ସିଏ ଆଧ୍ୟାତ୍ମିକ କଥା ଚର୍ଚ୍ଚା କରିବେ, ଭଗବାନଙ୍କ ବିଷୟରେ ଭାବିବେ, ସେଥିପାଇଁ ବି ଭରତ ସାହୁଙ୍କ ହାତରେ ସମୟ ନଥାଏ। ଏମିତି ସମୟରେ ଯେତେବେଳେ ସେ ତାଙ୍କର ସଂସାର ଜଞ୍ଜାଳ ଭିତରେ ବହୁତ ବାନ୍ଧି ହେଇକି ଥାଆନ୍ତି, ସେମିତି ସମୟରେ ତାଙ୍କର ଜଣେ ସହକର୍ମୀ, ଯିଏକି ଭରତ ବାବୁଙ୍କ ଠାରୁ ବୟସରେ ଟିକେ ବଡ଼, ସିଏ ଜଣେ ବାବାଙ୍କର ଆଶ୍ରିତ, ତାଙ୍କ ପାଖାପାଖି ଟେବୁଲରେ ବସନ୍ତି। ସେଇ ତାଙ୍କୁ ଭରତ ବାବୁ ଭାଇନା ବୋଲି ସମ୍ବୋଧନ କରନ୍ତି। ଭାଇନାଙ୍କ ଟେବୁଲରେ ଗୋଟେ ସିଏ ଶିରିଡ଼ି ସାଇବାବାଙ୍କର ଫଟୋ ତାଙ୍କର ଯେଉଁ ଟେବୁଲର ଗ୍ଲାସ୍ ତଳେ ରଖିଥାନ୍ତି। ଯେହେତୁ ସିଏ ସାଇବାବାଙ୍କୁ ପ୍ରାଣପଣେ ବହୁତ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ସିଏ ପାଖ ଟେବୁଲରେ ବସି ସବୁବେଳେ କିଛି ନା କିଛି ବାବାଙ୍କ ବିଷୟରେ କହନ୍ତି। ଭରତ ବାବୁଙ୍କୁ ବ୍ୟାଙ୍କର କାମର ଯେଉଁ ପ୍ରେସରରେ ବହୁତ ବ୍ୟସ୍ତ ଥିଲେ ବି, ଯେହେତୁ ପାଖରେ ତାଙ୍କ ଭାଇନା କିଛି ବାବାଙ୍କ କଥା କୁହନ୍ତି, ଭରତ ବାବୁ ଶୁଣିବାକୁ ଭଲ ପାଆନ୍ତି। ଏମିତି ଧୀରେ ଧୀରେ ବାବାଙ୍କ କଥା ଭାଇନାଙ୍କ ଠାରୁ ଶୁଣି ଶୁଣି ସିଏ ଧୀରେ ଧୀରେ ବାବାଙ୍କ ଆଡ଼କୁ ଟିକେ ଆକୃଷ୍ଟ ହୋଇ ଯାଉଥାନ୍ତି। ଏମିତି ସମୟରେ ସବୁ ଠିକ୍ଠାକ୍ ଚାଲିଥାଏ। ବେଳେବେଳେ ଭରତ ବାବୁ ଭାବନ୍ତି, ଭାଇନା ତ ଏତେ ଏତେ କଥା କହୁଛନ୍ତି ବାବାଙ୍କ ବିଷୟରେ, ଏତେ ଲୋକଙ୍କର ଏତେ ଅନୁଭୂତି ହେଉଛି, ଆଉ ମୋତେ ଟିକେ ବାବା ଏମିତି କିଛି ଅନୁଭୂତି ଦିଅନ୍ତେନି? ଏମିତି ତାଙ୍କର ମନ ଭିତରେ କେବେ କେବେ ଏଇ ଚିନ୍ତା ଆସିଛି। କିନ୍ତୁ ସିଏ କେବେ ବାବାଙ୍କୁ ଡାକି ନାହାନ୍ତି, କେବେ ବାବାଙ୍କୁ ପୂଜା କରିନାହାନ୍ତି। ଭାଇନାଙ୍କଠୁ ଶୁଣି ଶୁଣି ଭିତରେ ଭିତରେ ସିଏ ବାବାଙ୍କ ପ୍ରତି ଟାଣି ହେଇଯାଇଛନ୍ତି। ଏମିତି ସମୟ ସବୁ ଚାଲିଥିବା ସମୟରେ ହଠାତ୍ ଦିନେ ଅଫିସ୍ ଗଲାବେଳକୁ ହାଲା ହେଇଗଲା, ସମସ୍ତେ ପୁରା ଚାରିଆଡ଼େ ହଲମଚଲ ଚାଲିଛି। କ'ଣ ନା ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇଛି। ଏଇ ଯେଉଁ ସମୟ କଥା ହେଉଛି, ସେତେବେଳେ ଭୁବନେଶ୍ୱର ଜୋନାଲ ଅଫିସରେ ଭରତ ବାବୁ ପୋଷ୍ଟିଂ ହୋଇଥାଏ। ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇଛି, ସେ ଟ୍ରାନ୍ସଫର୍ ପୁଣି ବାରାଣାସୀ ପାଇଁ। ଭରତ ବାବୁଙ୍କର ବାରାଣାସୀ ଟ୍ରାନ୍ସଫର୍। ସବୁ କଲିଗ୍ ମାନେ, ତାଙ୍କର ସହକର୍ମୀମାନେ ଆସି ସମସ୍ତେ ସମସ୍ତଙ୍କ ଟ୍ରାନ୍ସଫର୍ ଅର୍ଡ଼ର ନେଇ ବହୁତ ବ୍ୟସ୍ତ, ଗୋଟେ ଯେମିତି ଗରମା ଗରମ ଇଏ ମାହୋଲ ହେଇଯାଇଛି ଅଫିସ୍ ଭିତରେ। ଆଙ୍କର ଭରତ ବାବୁଙ୍କର ବାରାଣାସୀ ଟ୍ରାନ୍ସଫର୍, ଆଉ କାହାର ଦିଲ୍ଲୀ ଟ୍ରାନ୍ସଫର୍, କାହାର ସିମଲା ଟ୍ରାନ୍ସଫର୍, ଏମିତି ସବୁ ଯେତେବେଳେ ଚାଲିଛି, ଯେମିତି ସତରେ ଭରତ ବାବୁଙ୍କ ମୁଣ୍ଡ ଉପରେ ଗୋଟେ ବଜ୍ରପାତ ହେଇଗଲା। କ'ଣ କରିବେ? ସମସ୍ତଙ୍କର କିଛି ନା କିଛି ପରିବାରରେ ସମସ୍ୟା ତ ନିଶ୍ଚୟ ଅଛି। ତାଙ୍କ ପରିବାରରେ ତାଙ୍କ ପାଖରେ ତାଙ୍କର ମା, ଯାହାଙ୍କର ବହୁତ ବୟସ, ସିଏ ମୋଟାମୋଟି ଭାବରେ ବିଛଣାରେ ଅଛନ୍ତି। ତାଙ୍କର ଧର୍ମପତ୍ନୀ, ତାଙ୍କର ସବୁବେଳେ ଦେହ ଅସୁସ୍ଥ, ବେଶୀ କିଛି କାମଦାମ କରିପାରନ୍ତିନି। କିଛି ନା କିଛି ତାଙ୍କର ଡାକ୍ତରୀ ପରୀକ୍ଷା ଚାଲିଥାଏ, ସବୁବେଳେ ଡାକ୍ତରୀ ଚିକିତ୍ସା ଚାଲିଥାଏ। ଦୁଇଟି ପିଲା, ସେମାନେ ପାଠ ପଢ଼ୁଛନ୍ତି। ଏମିତି ସମୟରେ ଭୁବନେଶ୍ୱରରେ ଯେତେବେଳେ ସିଏ କିଛି ଦିନ ଭାବିଛନ୍ତି ଆଉ କିଛି ଦିନ ରହିଯିବେ, ତାଙ୍କର ଟିକେ ପିଲାମାନେ ବଡ଼ ହେଇଯିବେ, ଯାହା ଯେମିତି ହେଇଯିବ। ଏମିତି ସମୟରେ ବାରାଣାସୀ ଟ୍ରାନ୍ସଫର୍, ସେ କ'ଣ କରିବେ? କାହାକୁ ହାୟର ଅଥରିଟିକୁ ଲେଖିକି ବି ଦେଇପାରିବେନି। ଲେଖିକି ଦେଲେ ସେମାନେ କେହି ଶୁଣିବେନି, କାରଣ ସେମାନେ ଯେକୌଣସି ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ ହେଲା ପରେ ଏମିତି ବହୁତ ଦରଖାସ୍ତ ଆସେ, ବହୁତ ଆପିଲ୍ ଆପ୍ଲିକେସନ୍ ସବୁ ଆସେ। ସମସ୍ତେ କିଛି ନା କିଛି ପାରିବାରିକ ସମସ୍ୟା ଅଥରିଟି ପାଖରେ ରଖନ୍ତି, କିନ୍ତୁ ଅଥରିଟି ସବୁବେଳେ ସେମାନଙ୍କ କଥାକୁ ଶୁଣନ୍ତିନି। କାହିଁକି ନା ସବୁ ଅଫିସରମାନଙ୍କର, ସବୁ କର୍ମଚାରୀମାନଙ୍କର କିଛି ନା କିଛି ଘରେ ସମସ୍ୟା ଥାଏ। ସେ କଥା ସିନିୟର ଅଫିସର ଭରତ ବାବୁଙ୍କୁ ଜଣାଅଛି। କେବେ ବି ତାଙ୍କ କଥା କେହି ଶୁଣିବେନି, ରିଜେକ୍ଟ କରିଦେବେ। ହଠାତ୍ ତାଙ୍କ ମନକୁ ଆସିଲା, ଭାଇନା ତ ସବୁବେଳେ କ'ଣ ବାବାଙ୍କ କଥା କହୁଛନ୍ତି, ବାବା କାଳେ ବହୁତ ଚମତ୍କାର କରନ୍ତି, ଆଉ ମୋ ପାଇଁ କିଛି ଚମତ୍କାର କରନ୍ତିନି? ଏଇ କଥା ମନରେ ରଖି ସିଏ ସେଇଦିନ ସାଙ୍ଗେ ସାଙ୍ଗେ ଭାଇନାଙ୍କୁ କହିଲେ, ଭାଇନା, ତମେ ଟିକେ ତମ ବାବାଙ୍କୁ କୁହ ନା ମୋ ପାଇଁ କିଛି କରନ୍ତେ, ଏ ଟ୍ରାନ୍ସଫର୍ ଅର୍ଡ଼ରଟାକୁ ଟିକେ କେମିତି କ'ଣ ଚେଞ୍ଜ କରିଦିଅନ୍ତେନି? ବଦଳି ପଛେ ହୁଅନ୍ତା, କିନ୍ତୁ ବାରାଣାସୀ ନ ହେଇକି ଆଖପାଖରେ କେଉଁଠି ହେଇଗଲେ, ମୁଁ ଏଇ ଭୁବନେଶ୍ୱର ଘରେ ମୋର ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ତ ଭାଇନା ଜାଣିଛନ୍ତି ଘରେ ମୋର କି ଅବସ୍ଥା, ଆଉ ମାଆଙ୍କର ଯେଉଁ ପରିସ୍ଥିତି, ମୋର ଧର୍ମପତ୍ନୀଙ୍କର ଯେମିତି ସ୍ୱାସ୍ଥ୍ୟ ଅବସ୍ଥା, ମୁଁ କ'ଣ କରିବି, କେମିତି ଘର ଚାଲିବ? ଆପଣ ଟିକେ ଆପଣଙ୍କ ବାବାଙ୍କୁ କୁହନ୍ତୁ ନା। ଭାଇନା ତାଙ୍କର କହିଲେ, ହଁ, ମୁଁ ତ ବାବାଙ୍କୁ କହିବି, କିନ୍ତୁ ତା ସହ ତୁମେ ବି ଏକାଗ୍ର ଚିତ୍ତରେ ବାବାଙ୍କୁ ପ୍ରାର୍ଥନା କରିବ, ବାବାଙ୍କୁ ତୁମର ସବୁ ଦୁଃଖ, ସବୁ ମନ କଥା ବାବାଙ୍କୁ ଜଣେଇବ। ମୋ କହିବା ସାଙ୍ଗେ ସାଙ୍ଗେ ତୁମକୁ ବି କହିବାକୁ ପଡ଼ିବ, ତାହେଲେ ବାବା ଶୁଣିବେ। ସେତେବେଳେ ଭରତ ବାବୁଙ୍କ ପାଖରେ ତ ଆଉ କିଛି ଆଶ୍ରା ନାହିଁ, ତେଣୁ ସିଏ କହିଲେ, ହଁ ହଁ, ମୁଁ ବି ବାବାଙ୍କୁ ପ୍ରାର୍ଥନା କରିବି। ଭାଇନା କହିଲେ, ଆସ। ତାଙ୍କର ଯେଉଁ ଟେବୁଲର କାଚ ତଳେ ଯେଉଁ ଫଟୋ ଥିଲା, କହିଲେ, ଏଇ ଫଟୋକୁ ଏକାଗ୍ର ଚିତ୍ତରେ ଧ୍ୟାନ କରି ଦେଖ, ବାବାଙ୍କୁ ତୁମର ଦୁଃଖ ଜଣାଅ, ମୁଁ ବି ତୁମ ଦୁଃଖ ମୁଁ ବି ଜଣାଉଛି, ବାବା ନିଶ୍ଚୟ ଶୁଣିବେ। ଏମିତି ଭରତ ବାବୁ ଛୋଟ ପିଲାଙ୍କ ପରି ଭାଇନାଙ୍କ ପାଖରେ ଯାଇ ବାବାଙ୍କ ଫଟୋକୁ ଚାହିଁକି ନିଜର ଅସୁବିଧା କଥା ଜଣେଇଲେ। ତାପରେ ବସିଲେ, ବସି କାମ କଲେ। ସେ ଦିନଟି ସରିଗଲା। ତାଙ୍କୁ ଟିକେ ଟିକେ ଲାଗୁଥାଏ ଯେମିତି ସତରେ ନିଶ୍ଚୟ କିଛି ନା କିଛି ହେବ, କାରଣ ଭାଇନାଙ୍କର ଯେଉଁ ଶୁଣି ଶୁଣିକି ତାଙ୍କ କଥା, ଭାଇନାଙ୍କ କଥା ଉପରେ ବି ତାଙ୍କର ବହୁତ ବିଶ୍ୱାସ ଯେ ବାବା ନିଶ୍ଚୟ ଅଛନ୍ତି, ବାବା କିଛି ନା କିଛି କରିବେ। ଏଇ ଭାବନା ନେଇକି ତାଙ୍କର ସେଦିନ କାମ ସରିଗଲା। ତାପରେ ଘରକୁ ଚାଲିଗଲେ। ତା ପରଦିନ ଅଫିସ ଆସିଲା ବେଳକୁ ସମସ୍ତେ ଯେମିତି ପୁରା ତାଙ୍କର ସହକର୍ମୀମାନେ ସବୁ ଯେମିତି ଖାଲି ଭରତ ସାହୁ ବାବୁଙ୍କୁ ଚାହିଁଛନ୍ତି। ଇଏ କିଛି ବୁଝିପାରିଲେନି କ'ଣ ହେଇଛି, ଏମିତି କାହିଁକି ସମସ୍ତେ ଭରତ ବାବୁଙ୍କୁ ଚାହୁଁଛନ୍ତି। ଯେତେବେଳେ ସିଟ୍ରେ ଯାଇ ବସିଲେ, ହେଇଛି କ'ଣ କ'ଣ ମାନେ ସେ କିଛି ବୁଝିପାରୁନାହାନ୍ତି, କିଛି ଗୋଟେ କ'ଣ ହେଇଛି, ନହେଲେ ସମସ୍ତେ ତାଙ୍କୁ କାହିଁ ଚାହିଁ ରହିଛନ୍ତି। ସବୁ ଲୋକ ଠୁପଠାପ ଫୁସଫାସ ହେଉଛନ୍ତି ଯେ କ'ଣ ଇଏ କରିଦେଲେ। ସେତେବେଳେ ପର୍ଯ୍ୟନ୍ତ ଭରତ ବାବୁ ଜାଣିନାହାନ୍ତି ଘଟଣା କ'ଣ। ଯେତେବେଳେ ଯାଇକି ଟେବୁଲ ପାଖରେ ବସିଗଲେ, ଚେୟାରରେ ବସିଗଲେ, ସେତେବେଳେ ଦେଖିଲା ବେଳକୁ ତାଙ୍କର ଭାଇନା କହିଲେ, ଦେଖ ଅର୍ଡ଼ରଟା କ'ଣ ଆଜି ଆସିଛି, ଆଜି ଟିକେ ପଢ଼। ଭରତ ବାବୁ ଅର୍ଡ଼ର ପଢ଼ିକି ତାଙ୍କର ତ ମୁଣ୍ଡ ଖରାପ, ସେ ତ ପୁରା ମାନେ ହତବାକ ହେଇଗଲେ। କ'ଣ ନା ତାଙ୍କର ଟ୍ରାନ୍ସଫର ଅର୍ଡ଼ର ଚେଞ୍ଜ ହେଇଯାଇଛି, ବାରାଣାସୀ ଜାଗାରେ ତାଙ୍କର ପୁରୀ ହେଇଯାଇଛି, ଆଉ ଅର୍ଡ଼ର ପହଞ୍ଚି ଯାଇଛି ତାଙ୍କ ଟେବୁଲରେ, ତାଙ୍କୁ ପୁରୀରେ ଜଏନ୍ କରିବାକୁ ପଡ଼ିବ 7 ଦିନ ଭିତରେ। କି ଆଶ୍ଚର୍ଯ୍ୟ, ସିଏ କ'ଣ କହିବେ, ତାଙ୍କ ପାଟିରୁ ଆଉ କଥା ବାହାରୁନି। ଏତେ ବଡ଼ ସିନିୟର ବ୍ୟାଙ୍କ ଅଫିସର, କେତେ ବଡ଼ ବିପଦ ତାଙ୍କ ଆଗକୁ ଆସିଥିଲା, ତାଙ୍କର ଯାହାର ନିଜର ଯେଉଁ ପାରିବାରିକ ସମସ୍ୟାକୁ ନେଇକି ସିଏ କେମିତି ଚାକିରିକୁ ବି ବଞ୍ଚେଇ ରଖିବେ, ସବୁ କଥା ଆଗକୁ ଚାଲିବ। ବେସାହାରା ହେଇକି ସେ ଭାଇନାଙ୍କୁ କହିଥିଲେ ଯେ ବାବାଙ୍କୁ ଟିକେ ଜଣାଅ। ଆଉ ଭାଇନାଙ୍କ କଥା ଅନୁସାରେ ସିଏ ବି ନିଜେ ସେଇ ଛୋଟିଆ ଫଟୋଟିଏ ଆଗରେ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରିଥିଲେ, ବାବା କିଛି ବି କର, ଟ୍ରାନ୍ସଫର୍ ତ ହେବ, ଚାକିରି ଯେତେବେଳେ ଅଛି ଟ୍ରାନ୍ସଫର୍ ହେବ, କିନ୍ତୁ ଏତେ ଦୂରକୁ ମୋତେ କରନି, କିଛି ନା କିଛି ତୁମେ ତୁମ ଚମତ୍କାରିତା ଦେଖାଅ। ସତକୁ ସତ ଗୋଟେ ଦିନ ଭିତରେ ବାବା ତାଙ୍କ ଚମତ୍କାରିତା ଦେଖେଇଦେଲେ। ବାରାଣାସୀ ବଦଳି କ୍ୟାନସେଲ୍ ହେଇଯାଇକିରି ପୁରୀରେ ଟ୍ରାନ୍ସଫର୍ ଅର୍ଡ଼ର ଆସିଯାଇଛି ଆଉ ତାଙ୍କ ଟେବୁଲରେ ଥୁଆ ହେଇଛି 24 ଘଣ୍ଟା ଭିତରେ। ୟାଠୁ ଆଉ ବଡ଼ ଚମତ୍କାର କଥା କ'ଣ ଥାଇପାରେ? ଭରତ ବାବୁ ସେଇଠି ସେଇଠି ବାବାଙ୍କୁ ପ୍ରଣିପାତ କଲେ ଆଉ ମନ ଭିତରେ ରଖିଲେ, ବାବା ମୁଁ ନିଶ୍ଚୟ ଦିନେ ନା ଦିନେ କିଛି ଦିନ ଭିତରେ ମୁଁ ଯାଇକି ଆପଣଙ୍କ ଦର୍ଶନ କରିକି ଆସିବି। ବହୁତ ଖୁସି ହେଇକିରି ତାଙ୍କର ଭୁବନେଶ୍ୱର ଘରର ଯେଉଁ ସେଇଠି ସେ ସବୁ ରହିଲା, ଭୁବନେଶ୍ୱରରୁ ପୁରୀ ଯିବା ଆସିବା କରିକି ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ରଟା ବି ସିଏ ଜଏନ୍ କରିଗଲେ ଅର୍ଡ଼ର ଅନୁସାରେ। ଆଉ ପ୍ରତିଦିନ ଯିବା ଆସିବା କରିକି ତାଙ୍କର ଘରର ସମସ୍ୟା ବି ସମାଧାନ ହେଲା, ଆଉ ତାଙ୍କର ଯିବା ଆସିବା କରିକି ତାଙ୍କ ଚାକିରିରେ ବି କିଛି ଅସୁବିଧା ହେଲାନି। ଏମିତି ହେଇକି ସେବେଠାରୁ ବାବା ତାଙ୍କୁ ତାଙ୍କ ଆଡ଼କୁ ପୁରାପୁରି ଟାଣି ନେଲେ। ସିଏ ତ ଭାଇନାଙ୍କ କଥାରେ ବାବାଙ୍କ ପ୍ରତି ଆକୃଷ୍ଟ ହେଇଥିଲେ, କିନ୍ତୁ ସେଇ ଦିନଠାରୁ ସିଏ ବାବାଙ୍କର ପରମ ଭକ୍ତ ହେଇଗଲେ। ସବୁବେଳେ ଶ୍ରଦ୍ଧା ଆଉ ଆଦରରେ ବାବାଙ୍କ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ଆଉ ସବୁ ସମୟରେ ଭାବିଲେ କୌଣସି ନା କୌଣସି ବିପଦ ଆସୁ ପଛେ ଆଉ କିଛି ଡର ନାହିଁ, ଆଉ କିଛି ଚିନ୍ତା ନାହିଁ, କାହିଁକି ନା ଭରତ ବାବୁଙ୍କ ସାଙ୍ଗରେ ଶିରିଡ଼ି ସାଇବାବା ଅଛନ୍ତି। ଇଏ ଥିଲା ଭରତ ବାବୁଙ୍କର ଅନୁଭବର କଥା। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।